କେନ୍ଦୁପତ୍ର ଉପରେ କାହିଁକି ଲାଗୁଛି ଜିଏସ୍ଟି? ଏ ପ୍ରଶ୍ନ ଉଠାଇଛନ୍ତି ପଦମପୁର ବିଜେଡି ବିଧାୟିକା ବର୍ଷାରାଣୀ ସିଂ ବରିହା। ବର୍ଷା ବିଜେପିର ପୁରୁଣା ପ୍ରତିଶ୍ରୁତି କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛନ୍ତି। ସେ କହିଛନ୍ତି, ପଦମପୁର ଉପନିର୍ବାଚନ ବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପଦମପୁର ଆସିଥିଲେ। ବିଭିନ୍ନ ସଭାରେ କେନ୍ଦୁପତ୍ର ଉପରୁ ଖୁବ୍ ଶୀଘ୍ର ଜିଏସ୍ଟି ହଟାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ସେହି ପ୍ରତିଶ୍ରୁତି ପାଣିର ଗାର ହୋଇ ରହିଗଲା। ଏବେ ବି ବିଜେପି କେବଳ ଗରିବ ଆଦିବାସୀଙ୍କୁ ଭୁଆଁ ବୁଲାଉଛି। ବିଧାୟିକା ବର୍ଷାରାଣୀ କେନ୍ଦ୍ରମନ୍ତ୍ରୀଙ୍କ ସହ ପଦମପୁରର ପୂର୍ବତନ ବିଧାୟକ ତଥା ବିଜେପି ନେତା ପ୍ରଦୀପ ପୁରୋହିତଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ପଦମପୁରର ପୂର୍ବତନ ବିଧାୟକ ବର୍ତ୍ତମାନ କେନ୍ଦୁପତ୍ର ତୋଳାଳି ସଂଘର ସଭାପତି ଅଛନ୍ତି। ହେଲେ ସେ ମଧ୍ୟ କେନ୍ଦୁପତ୍ର ଉପରୁ ଜିଏସ୍ଟି ହଟାଇବା ପାଇଁ ମୁହଁ ଖୋଲୁନାହାନ୍ତି। ଫଳରେ ଗରିବ ଆଦିବାସୀମାନେ ଆର୍ଥିକ ଭାବେ କ୍ଷତିଗ୍ରସ୍ତ ହେଉଛନ୍ତି।
ଆମର ଯେତେବେଳେ ପଦମପୁର ବାଇ ଇଲେକ୍ସନ୍ ହେଇଥିଲା, ସେତେବେଳେ ଆମର ସମସ୍ତେ ଜାଣିଥିବେ, ଆମର ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିଥିଲେ ପଦମପୁର ବାଇ ଇଲେକ୍ସନରେ। ସେତେବେଳେ ସେ କହିଥିଲେ, ଆମର କେନ୍ଦୁପତ୍ର ତୋଲାଲିମାନଙ୍କର ଉପରେ ଯେନ୍ ଜିଏସ୍ଟି ଲାଗୁ ହେଉଛି 18%, ତାଙ୍କୁ ସେ ଛାଡ଼ କରିବେ ଆଉ କେନ୍ଦ୍ରରେ ସେ ସେଟା କହିବେ କହିକି। ବଟ୍ ଆଜି ପର୍ଯ୍ୟନ୍ତ ସେ କାହିଁକି କିଛି ପଦକ୍ଷେପ ଗ୍ରହଣ କରିନାହାନ୍ତି ଏପର୍ଯ୍ୟନ୍ତ? ସିମିଲାରଲି ଆମର ମାନ୍ୟବର ପୂର୍ବତନ ଏମଏଲଏ ଆମ ଏବେ ସେ ଅଛନ୍ତି, ଆମର କେନ୍ଦୁପତ୍ର କେନ୍ଦୁଲିପ୍ର ପ୍ରେସିଡେଣ୍ଟ ଅଛନ୍ତି ଆଉ ଆମର ପଦମପୁର ବାଇ ଇଲେକ୍ସନର କ୍ୟାଣ୍ଡିଡେଟ୍ ମଧ୍ୟ ଥିଲେ। ବଟ୍ ସେ ଆଜି ପର୍ଯ୍ୟନ୍ତ କେନ୍ଦୁପତ୍ର ତୋଲାଲିମାନଙ୍କ ପାଇଁ କ'ଣ କ'ଣ କରିଛନ୍ତି? ମୁଁ ତାଙ୍କୁ ଏଇଟା ପ୍ରଶ୍ନ କରିବାକୁ ଚାହେଁ କି ସେ ଆଜି ପର୍ଯ୍ୟନ୍ତ କେନ୍ଦୁପତ୍ର ଯେଉଁ 10 ଲକ୍ଷ କେନ୍ଦୁପତ୍ର ତୋଲାଲି ଅଛନ୍ତି ଆମର ପଶ୍ଚିମ ଓଡ଼ିଶାରେ, ସେମାନଙ୍କ ପାଇଁ ଆଜି ପର୍ଯ୍ୟନ୍ତ ସେମାନେ କ'ଣ କରିଛନ୍ତି? ସେମାନେ କାହିଁକି ଆମର 18% କେନ୍ଦୁପତ୍ର ଯେଉଁ 18% ଯେଉଁ କେନ୍ଦୁପତ୍ର ଉପରେ ଲାଗୁଛି ଜିଏସ୍ଟି, ତା ପାଇଁ କାହିଁକି କିଛି ସେମାନେ କିଛି କହୁନାହାନ୍ତି କି କିଛି କରୁନାହାନ୍ତି? ଆପଣମାନେ ସମସ୍ତେ ଜାଣିଛନ୍ତି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର ଆମର ବାଇ ଇଲେକ୍ସନ୍ ଟାଇମ୍ରେ ବି ମଧ୍ୟ ସେଇଟା କହିଥିଲେ, ବାରମ୍ବାର କେନ୍ଦ୍ରକୁ ଚିଠି ଲେଖୁଛନ୍ତି 18% ଜିଏସ୍ଟି ଯେଉଁଟା ଆମର କେନ୍ଦୁପତ୍ରରେ ଲାଗୁ ହେଉଛି ସେଇଟା ଛାଡ଼ କରିବା ପାଇଁ, because ଏ 10 ଲକ୍ଷ ଆମର ଆଦିବାସୀ ମହିଳାମାନେ ତାଙ୍କ ରୋଜଗାର ପାଇଁ ତା ଉପରେ ନିର୍ଭର କରନ୍ତି। ବଟ୍ ସେଇଟା 18% ସେମାନେ ଜିଏସ୍ଟି ଛାଡ଼ କରୁନାହାନ୍ତି। ବଟ୍ ମୋର ଗୋଟେ ପ୍ରଶ୍ନ ହେଲା, ଏତେ ସାଂସଦ ଅଛନ୍ତି କେନ୍ଦ୍ରରେ ଆମର ବିଜେପିର ସାଂସଦମାନେ, ସେମାନେ କାହିଁକି ଆମର ଗରିବ ଭାଇ ଭଉଣୀ, ଆମର ଆଦିବାସୀ ମହିଳାମାନଙ୍କର ତାଙ୍କୁ ଦୁଃଖ ଦିଶୁନି କି ସେମାନେ ଯାଇକି କାହିଁକି ନିଜର ସ୍ୱର ଉତ୍ତୋଳନ କରୁନାହାନ୍ତି ଆଉ ସେମାନେ ଖାଲି ଚୁପ୍ ରହୁଛନ୍ତି? ଆଉ ଇଲେକ୍ସନ୍ ଟାଇମ୍ରେ ଖାଲି, ନର୍ମାଲ ଟାଇମ୍ରେ କାହିଁକି ସେମାନେ ଖାଲି ରାଜନୀତି କରିବା ପାଇଁ ଚେଷ୍ଟା କରୁଛନ୍ତି?
ବିଧାୟିକା ବର୍ଷାରାଣୀ କେନ୍ଦୁପତ୍ର ତୋଳାଳିଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ରାଜ୍ୟ ସରକାର ନେଇଥିବା ବିଭିନ୍ନ ପଦକ୍ଷେପ ସମ୍ପର୍କରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସେ କହିଛନ୍ତି, ମୁଖ୍ୟମନ୍ତ୍ରୀ କେନ୍ଦୁପତ୍ର ତୋଳାଳିଙ୍କ ପାଇଁ ପ୍ରାୟ 250 କୋଟି ଟଙ୍କାର ଅନୁଦାନ ପ୍ରଦାନ କରିଛନ୍ତି। ମୁଖ୍ୟମନ୍ତ୍ରୀ ଯାହା ପ୍ରତିଶ୍ରୁତି ଦିଅନ୍ତି, ତାହା ପାଳନ କରନ୍ତି। ପଶ୍ଚିମ ଓଡ଼ିଶାବାସୀ ବିଜେପିର 5 ଜଣ ସାଂସଦଙ୍କୁ ନିର୍ବାଚିତ କରି ଲୋକସଭାକୁ ପଠାଇଛନ୍ତି। ସେମାନେ ମଧ୍ୟ ଏହି ପ୍ରସଙ୍ଗରେ ଚୁପ୍ କାହିଁକି ଅଛନ୍ତି ବୋଲି ପଦମପୁର ବିଧାୟିକା ପ୍ରଶ୍ନ ଉଠାଇଛନ୍ତି। ବର୍ତ୍ତମାନ କେନ୍ଦୁପତ୍ର ଉପରେ କେନ୍ଦ୍ର ସରକାର 18% ଜିଏସ୍ଟି ଲଗାଇଛନ୍ତି, ଯାହା ଗରିବ ଆଦିବାସୀ ପେଟକୁ ଲାତ ସଦୃଶ ହୋଇଛି। ଅନେକ ଥର ରାଜ୍ୟ ସରକାର ଜିଏସ୍ଟି କାଉନସିଲରେ କେନ୍ଦୁପତ୍ର ଉପରୁ ଜିଏସ୍ଟି ଛାଡ଼ କରିବା ପାଇଁ ଦାବି କରି ଆସିଛନ୍ତି। କିନ୍ତୁ କେନ୍ଦ୍ର ସରକାର ଗରିବ ଆଦିବାସୀଙ୍କର ଏହି ଦାବିକୁ ଗୁରୁତ୍ୱ ଦେଉନାହାନ୍ତି। ରାଜ୍ୟ ବିଜେପି ନେତା ଆଦିବାସୀଙ୍କର ଏହି ନ୍ୟାଯ୍ୟ ଦାବି ପ୍ରତି କର୍ଣ୍ଣପାତ ମଧ୍ୟ କରୁନାହାନ୍ତି। ଗରିବ ଓ ଆଦିବାସୀ ବିରୋଧୀ ବିଜେପିକୁ 2024 ନିର୍ବାଚନରେ ଜନସାଧାରଣ ଠିକଣା ଜବାବ ଦେବେ ବୋଲି ବର୍ଷାରାଣୀ କହିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।